ହାଏ, ହ୍ୟାଲୋ, ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome.
ଶୀତୁଆ ଶୀତୁଆ ପାଗର ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ।
ତଳେ କ'ଣ ଅଛି ଜାଣିଛ ନା? ନିଆଁଟା ଉପରୁ ବାଷ୍ପଟା ବାହାରୁଛି, ସେଇଥିରେ ସେକି ହଉକି ମାନେ ଭିଡ଼ିଓଟା ଷ୍ଟାର୍ଟ ହେଇଛି।
ଆଉ ବୋଉ ଷ୍ଟାର୍ଟ କରୁଛି। ବୋଉ, କ'ଣ କହିବୁ ଭିଡ଼ିଓରେ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଚ୍ଛା।
ଆଉ ମଉସା ଚିକେନଟା ଯଦି ଭଲ ଲାଗିବ, କମେଣ୍ଟ ଛାଡ଼ିବେ।
ଆଉ ସିଆରଟା କିଏ କରିବେ?
ସିଆଟା ଏଇ ତମେ ତ କରିବ।
ବାପା ଯେମିତି କହିଲେ ଚିକେନଟା ଆଜି ହବ, ଦେଖିବା ବାପା କଷିବେ।
ସୁଆଦଟା
ଚିକେନଟା ତୁ ଦବୁ?
ମାନେ ଲୁଣ ପକେଇବୁ।
ଯା ଯା, ଶୋଇପଡ଼ିବୁ, ଆସିକି ଲୁଣଟା ପକେଇ ଦେଇକି ପୁଣି ପଳେଇବୁ ଶୋଇପଡ଼ିବାକୁ। ଓକେ, ଚାଲନ୍ତୁ ଦେଖିବା ପ୍ରୋସେସଟା।
କଡ଼େଇ ତାତିଗଲା, ତେଲ ପକେଇଦବା, ଚିନି ଟିକେ ପକେଇଦବା।
ବାପାଙ୍କ ରୋଷେଇରେ ଗୋଟା ମସଲା ଆଉ ଚିନି ଟିକେ ନ ପଡ଼ିଲେ ହବ କି? ଯାହାହେଲେ ଆରମ୍ଭ ସେଇଠୁ ହବ।
ପିଆଜ ପକେଇବା।
ବାବା, ଥଣ୍ଡା ଆଜି ପ୍ରବଳ।
ଥଣ୍ଡାକୁ କାକର।
ବୋଉ ସେଇଥିଲାଗି ବାହାରକୁ ଆସୁନି ନା କ'ଣ?
ଇଏ ଟୋଟାଲି ଘୋଡ଼େଇ
ସିଏ ଆରମ୍ଭ କରିଦେଇକି ପଳଉଛି ଆଁ?
ସେ ସନ୍ଧ୍ୟାବେଳୁ କମଳ ଘୋଡ଼େଇକି ଶୋଇଛି। ଯେତେବେଳେ ଭିଡ଼ିଓଟା ଆରମ୍ଭ ହେଲା, ଆସିଲା, ଆରମ୍ଭ କରିଦେଲା, ପୁଣି ଦୌଡ଼ିକି ଯାଇଛି ପୁଣି କମଳ ଭିତରେ। ପୁଣି ଶେଷ ହବ ଯେତେବେଳେ ପୁଣି ଆସିବ, ଶେଷ କରିଦେଇକି ପଳେଇବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଉ।
ବାବା, ପିଆଜ ଗୁରା ପୁରା ଲାଲ ଚରଚର ଦେଖାହେଲାଣି।
ହଁ, ପିଆଜ ହେଇଗଲା, ଅଦା ରସୁଣ ପେଷ୍ଟ ଦେଇଦେବା ଏକାଥରେ।
ଆଚ୍ଛା।
ହଳଦୀ ଗୁଣ୍ଡ ଟିକେ ପକେଇଦବା।
ଏବେ କଲରଟା ବାହାରିବ। ବାବା, ରାଗ ହବ ନା କଞ୍ଚା ଲଙ୍କା ତୋଳିବା?
କଞ୍ଚା ଲଙ୍କା ଦିଟା ପକେଇଦବା। ଚିକେନ ଲେଗ୍ ପିସ୍ ନେଇ ଆସିଛୁ ଆଉ ପିସ୍ ବଢ଼ିଆ କରିଛୁ। ଏମିତି ଜାଣିଲେଣି ଆଉ। ଖୋଲିଦଉଛି। ଆଳୁ 2 ଖଣ୍ଡ ପକେଇଦବା ଚିକେନରେ।
ଏଇଟା ଆଳୁ ନୁହେଁ, ଏଇଟା ଆମର ମେନ୍ ଆଇଟମ୍। କଷା ହେଇଗଲାଣି।
କଷା ହେଇଗଲାଣି, ପାଣି ଦେଇଦବା।
ଓ, ପୁରା ଲାଲ ଚରଚର ଦେଖାଯାଉଛି କଷାଟା ପୁରା।
ପାଣି ଦେଇଦବା।
ହୁଁ, ଦେଇଦିଅ।
ବାପା, ଆଉ କେତେ ସମୟ ଲାଗିବ?
ଆଉ 15 ମିନିଟ୍ ଖଣ୍ଡେ ଭିତରେ।
ଟାଇମ୍ କେତେଟା ହେଲାଣି କହିଲ?
ଶୀତ ପ୍ରବଳ, ଶୀତ ରାତିରେ ପୁରା ଏବେ ବର୍ତ୍ତମାନ ରୋଷେଇ ହଉଛି।
ଆହୁରି ଥଣ୍ଡା ପଡ଼ିବ ବର୍ଷା ଛାଡ଼ିଗଲେ।
ପ୍ରବଳ ଥଣ୍ଡା।
ଇଏ ହେଉଛି କାଠ ଜାଳର ଟେଷ୍ଟ, ତରକାରୀ କେମିତି ହୁଏ।
ହେଇସାରିଲାଣି ନା ଆଉ ଅଛି?
ହେଇଗଲାଣି, ତରକାରୀ ଓହ୍ଲାଯିବ।
ଜଲ୍ଦି ବାଡ଼, ଆଜି ବହୁତ ଦିନ ପରେ ଚିକେନ ମାଡ଼, ବାସୁମତୀ ରାଇସ୍ ସାଙ୍ଗରେ ଚିକେନ କଷା।
କଷା। କଷା ନୁହେଁ ତ, ଟିକେ ଶୁକୁ ଶୁକିଆ। ନା ଝୋଳ ନା କଷା।
ଆକ୍ଚୁଆଲି ବାସୁମତୀ ରାଇସ୍ଟା ଭଲ ବାସୁଛି। ଓ ଆଇଲା ରେ। Chicken leg piece, leg piece, leg piece. ଆଳୁ ତ ନଥିଲେ କିଛି ହବନି। ଆଉ ଆମେ ଗୋଟେ ଖାଲି ଆଳୁ ତରକାରୀ କରିବା ଭିଡ଼ିଓ, ବୁଝିଲା ପୁଅ?
ସିଏ ବି ନଙ୍ଘା ଲାଗିବ।
ହୁଁ।
ଉଡ଼େଇବ ନା କଣ? ଲଙ୍କା ଆଉ।
ବାପାଙ୍କ କଷାରେ କମ୍ପ୍ରମାଇଜ ନାହିଁ।
ଚାହେ ଟେଷ୍ଟରେ ହଉ କି ଏମିତି କଲରରେ ହଉ। ଆଉ ଯଦି ବୋଉ ପକେଇଥିବ ଲୁଣଟା, ଆଉ ଲୁଣ ତ ସିଏ ଠିକ ହେଇଥିବ ଆଉ।
ଠିକ କହିଲୁ, ସୁପର। ଆଉ ଯୋଉ ଧଣିଆ ପତ୍ରର ଫ୍ଲେଭରଟା ପୁରା ବୋବାଲ ଲାଗୁଛି। କାହିଁ କହିଲୁ?
କଣ ପାଇଁ?
ଗାଁ ପାଟ ଧଣିଆ ପତ୍ରଟା ପଡ଼ିଛି।
ଦେଶୀ ଧନିଆ ପତ୍ର ଡାଇରେକ୍ଟ ତ କହିବ ଆଉ।
ବହୁତ ସୁନ୍ଦର ବାସ୍ନା। ଛୋଟୁ।
ଆଜ୍ଞା।
ତୁ ଆଉ ଲେଟ୍ କର ନା, ମୁଁ ବା ଖାଇସାରିଲିଣି। ଥଣ୍ଡା ଥଣ୍ଡା ପାଗକୁ ଏମିତି ଚିକନ ପାଗଟା ଗୋଟେ ଦରକାର ଥିଲା।
ଟେଷ୍ଟ। କିଛି ମସଲା ପଡ଼ୁନି, ହଳଦୀ ଲଙ୍କା।
କ'ଣ ଖାଇବୁ?
ନେ। ଭଲ।
ଦଉଛୁ କଣ, ଡରୁଛୁ କଣ ବେ? ସେ ବଢ଼ିଆ କିନି ଖାଇବ ଦେଖ, ସେ ନେଇକି ପଳେଇଲା ଭାଇ।
ଏଠି ରଖିଦେଇ ପଳେଇଆ।
ସେ ନେଇକି ସେଠି ରଖିଦେଇ ପଳେଇ ଆସିବ। ବଡ଼ ଖଣ୍ଡେ ଯଦି ପିଇ ଦେଇଦେଲା, ସେ ସିଆଡ଼େ କୋଉଠି ରଖିଦେଉଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଆଉ ଖଣ୍ଡେ ନେବ।
ଆଉ ଖଣ୍ଡେ।
ଷ୍ଟୋର କରି ରଖିଥିବ, ସରିଲା ପରେ ଯାଇକି ପୁଣି ଖାଇବ। ତ ଖାଇକି ଥାଳି ଚଟା ପରଫର୍ମାନ୍ସ ଦିଆ ହେଇଗଲା।
ମୋର ଥାଳି ଚଟା ଚାଲିଛି, ଏବେ ସାରିବି।
ଖାଉଛି। ଆଜି କିଏ କିଏ ଖାଇଲେ ରେ?
ତିନି ଜଣ ଖାଇଲେ ପରା, ତମେ, ମୁଁ ଆଉ ସାଇଡ଼ରେ ଯୋଉ ଖାଉଥିଲା ପଳେଇଛି ଦୁଇଟିକି।
ଆଉ ବାପା ଯିଏ ଥିଲେ ତ ସେପଟେ ଖାଇଲେ।
ସେ ନାଇଁ, ଆମ ସାଙ୍ଗରେ ତିନି ଜଣ।
କିନ୍ତୁ ଆମେ ତିନି ଜଣ ସାଙ୍ଗ ହେଇ ଖାଇଛୁ। ଆମେ ଆମେ ତିନି।
ତିନି। ଆମେ ତିନି। କୁଆଡ଼େ ଗଲୁ I?
ଖାଉଛି।
ଭିଡ଼ିଓ ଏଣ୍ଡ କରିବା।
ଲେଗ ପିସ୍ ନେଇକି ଖାଉଛି। ଖାଇବା ପିଇବା ହେଇଗଲା। କ'ଣ କହିବୁ ବୋଉ?
କଣ କହିବି ମଉସା?
ଲାଇକ୍ କରିବ ଆଉ।
ଲାଇଭ୍ କରିବ। ମଉସା ତ ଚିକେନ ରାନ୍ଧିଛନ୍ତି ଆଉ ମୁଁ ଲୁଣଟା ପକେଇ ଦେଇଛି।
ଆଚ୍ଛା।
ଆଉ ଲାଇଭ୍ କରିବ, ସରପ୍ରାଇଜ କରିବ, ସେୟାର କରିବ, ଆଉ ମଉସା ନାଁରେ ଗୋଟେ କମେଣ୍ଟ ଛାଡ଼ିବ। ମୁଁ ଚାଲିଲି।
ତୁ ସତ କଥା କହିଲୁ, ଯାଇକି ଶୋଇଥିଲି ନା ନାଇଁ?
ଭିଡ଼ିଓକୁ ଆସିବା ମାନେ ବୋଉ ତାକୁ ବୋଉକୁ ଟିକେ ପଚାରିବା, ବୋଉ କ'ଣ କରିବା ନା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।
ହଁ,
ସେଇଟା ହେଉଛି ନା ସେ ଘୋଷି ଦେଇଛି।
ବୋଉର ସ୍କ୍ରିପ୍ଟ।
ଯଦି ଇଣ୍ଟରଭ୍ୟୁରେ ବସିବେ, ଆଜ୍ଞା କୁହନ୍ତୁ ଏ କୋଶ୍ଚିନ୍ ଆନ୍ସର କ'ଣ ନା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।
ସେ କହିବେ ଲାଇକ୍ କରି। ସିଏ ଇଣ୍ଟରଭ୍ୟୁ ବାଲାକୁ ପଚାରିବ, ତମେ କୋଶ୍ଚିନ୍ କରିବ ନା ମୁଁ ଆଗେ ଆନ୍ସର ଦେଇଦେବି।
ବାପା ଗୋଟେ କ'ଣ କହିବେ ହେଲେଣି।
ପାଗ କେମିତି, କ'ଣ କୋଉ ହିସାବରେ ରନ୍ଧା ହଉଛି କି କୋଉଠି କାକରରେ, ଇଏ ସବୁ କିଛି ନାହିଁ, କିଛି ନାହିଁ।
ହଁ। ହଁ। ହୁଁ। ହଁ। ତାର କିଛି ମତଲବ ନାହିଁ।
ଖାଲି ମୋତେ ସେୟାର କରିଦିଅ, ଲାଇକ୍ କରିଦିଅ, ଆଉ ଏଇ କଥା।
ହଁ, ଏ ଆଜିର ସେୟାର ଆଉ ଲାଇକ୍ କମେଣ୍ଟଟା ବାପାଙ୍କ ପାଇଁ।
ଆଉ
ଆଜି ବୋଉ ଟୋଟାଲ ଘୋଡ଼େଇକି ଘର ଭିତରେ ବସିଲା, ଖାଲି ଆସିଲା, ଲାଇକ୍ ସେୟାର ସବସ୍କ୍ରାଇବ କରିଦବ, ଲୁଣ ଟିକେ ପକେଇଦେଲା।
ଲୁଣ ଟିକେ ପକେଇ ଦେଇ ପଳେଇଲା।
ଲୁଣ ପକେଇଛି ତ, ଲୁଣଟା ପକେଇଛି ତ।
ହଁ।
ତିନି ଥର ଉଠିକି ଆସିଛି, ତିନି ଥର ଆଙ୍କ।
ଓହୋ, କି କଥା କହୁଥିଲ।
ଫେର ପଛରେ ଭାତ ବାଡ଼ିକି ଦେନି।
ମୋ ହାତଟା ବହୁତ ଥଣ୍ଡା ଅଛି।
ଦା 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 କରୁଛୁ।
ଏମିତି କଣ କରୁଛୁ?
ହାତଟା ଟିକେ ଥଣ୍ଡା ଅଛି।
ନା ନା, ତୁ ଭାତ ଖାଇକି ଉଠିଛୁ, ହାତଟା ଧୋଇ ଯାଇଛୁ।
ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି
ସରପ୍ରାଇଜ କରିବେ
ସବସ୍କ୍ରାଇବ କରିବେ।
ସରପ୍ରାଇଜ୍ କରିଦେବେ, କମେଣ୍ଟ ବକ୍ସରେ କମେଣ୍ଟ ମାରିଦେବେ।
ମଉସା ନାଁରେ।
ବାह, ନାଇଁ ନାଇଁ, ମାଉସୀ ବି ନାଁରେ ବି ହବ।
ଓକେ। ହବ, ସବୁ ହବ।
ନା, ମାଉସୀ ନାଁରେ ମାଉସୀ ବା କିଛି କରିନି, ଆଉ କଣ କରିବା?
ଓକେ,
ମାଉସୀ କିଛି କରିନି ବୋଲି ମାଉସୀ ନାଁରେ ହବନି ନା?
ନା।
ହବ ନା ଆଉ।
ହବ ହବ।
ଛୁଆମାନେ ମାଆକୁ ବେଶୀ ଭଲ ପାଆନ୍ତି ଆଉ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଉ ଗୋଟେ ଆଇଟମ୍ ଆଣିବା, ଯେଉଁ ଆଇଟମ୍ରେ ବାପା ରୋଷେଇ କରିବେ, ବୋଉ ଗୋଟେ ଅଲଗା ରୋଷେଇ କରିବ, କମ୍ପିଟିସନ୍ ହବ, ତାପରେ କମେଣ୍ଟ କମ୍ପିଟିସନ୍ ହବ। ଜୟ ଜଗନ୍ନାଥ।
ଓକେ।